ବାପା ମୁହଁରେ ଆଜି କଳଙ୍କ ବୋଳିଦେଲୁ। ଆରେ ପାଞ୍ଚ ଖଣ୍ଡ ଗାଁରେ ନ୍ୟାୟ ବସାଉଥିବା ଏ ନାଥ ମାଷ୍ଟର ବିନାୟକ ମହାପାତ୍ର ମାନ ଇଜ୍ଜତକୁ ଆଜି ଦାଣ୍ଡରେ ନିଲାମ କରିଦେଲୁ। ଗୋଟାଏ ଝିଅ ତ ମତେ ଅଧା ମରା କରିଥିଲା, ଆଉ ଶେଷରେ ତୁ ମତେ ଜୀବନରୁ ମାରିଦେଲୁ। ଏ ଚନ୍ଦନ, ତୁ କର, ଯେତେ ଶୀଘ୍ର ପାରୁଛୁ ଏ ଅଲକ୍ଷଣୀର ତଣ୍ଟି ଚିପି ଏଇଟାକୁ ମାରିଦେ।
ଏ
ମାରିଦେ।
ଏ ଶୁଣ, ଏ ପୂଜା, ବାବା ହଉଛନ୍ତି ଆମର ଜଣେ ହାର୍ଟ ପେସେଣ୍ଟ। ଅପା, ଏ ପରିବାର ପାଇଁ ବୋଝ ଉପରେ ଲଳିତା ଭିଡ଼ା। ବେକାରୀ ଜୀବନ ଭିତରେ ମୋ ନିଜ ପରିଚୟ ବି ଖୋଜି ପାଉନି, ତା ଭିତରେ ପୁଣି ଏତେ ବଡ଼ କଳିକର ବୋଝ। ତତେ ଆଜି ମୁଁ ମାରି ମାରି ମାରିଦେବି।
ବାବା, ସମସ୍ତଙ୍କ ଜାଣତରେ ହଉ କି ଅଜାଣତରେ ହଉ, ପୂଜା ତ ଭୁଲ କରି ସାରିଛି। ତାକୁ ଏମିତି ମାଡ଼ ମାରିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ବରଂ ଏ ଘର ମାନ ସମ୍ମାନ ସବୁ ଦାଣ୍ଡରେ ପଡ଼ିଯିବ।
ଆଉ କଣ ମାନ ସମ୍ମାନ ଅଛି? ଘରର ବଡ ଝିଅ ଏମିତି ଭୁଲ ରାସ୍ତା ଦେଖେଇ ଦେଇଛେ। ଆଜି ପୂଜା ଭୁଲ କରିଛି, କାଲି ମୁଁ ଭୁଲ କରିବି, ଏଣିକି ଘରେ ଯାହା ହବ ସବୁ ହଉଛି ଭୁଲ, ଭୁଲ, ଭୁଲ। ବୁଝିପାରୁନି ଏମିତି ଭଗବାନ ମତେ ଜନ୍ମ ଦେଲେ କାହିଁକି? ଇଏ ପୂଜା, ଏ ତୁଳସୀ, ଏ ପରିବାର ଭିତରେ କାହାକୁ ଟିକେ ଶାନ୍ତିରେ ବଞ୍ଚେଇବାକୁ ଦେବେନି, କାହାକୁ ବି ନୁହଁ।
ଚନ୍ଦନ, ମୋ କଥା ଟିକେ ଶୁଣ। ଚନ୍ଦନ, ଚନ୍ଦନ, ଆରେ ତୋ ମନକୁ ଯାହା ଅଛି ତୁ ଗାଳି ଦିଏ, ହେଲେ ମୋ ପଦମୀ କିଛି କହିବିନି। ହେଲେ ତୁ ସେ ଭଗବାନଙ୍କୁ ଡାକ, ଯେ ତୋ ମନରେ ଦୁଃଖ ଦେଇଛି ସେ ଯେମିତି ସବୁଦିନ ପାଇଁ ମରିଯାଉ, ମରିଯାଉ।
ନାଇଁ ନାଇଁ ବାବା, ତୁ ସେମିତି କହନା। ଆରେ ଦୁନିଆ ତତେ ଯାହା ପଛେ କହୁଛି କହୁ, ହେଲେ ମୁଁ ଠିକ ଜାଣିଛି ମୋ ଝିଅ ତୁଳସୀ କଣ। ଆରେ ମୋ ଝିଅ ତୁଳସୀ ତୁଳସୀ ପରି ସତୀ, ଗଙ୍ଗା ପରି ପବିତ୍ର, ଆଉ ସେ ନାରୀ ରୂପୀ ନାରାୟଣୀ। ଆଉ ଏଇଟା ହଉଛି ତା ମାର ଗୋଟାଏ ବାଟ ସାଉଟା ଛୁଆ। ଏ ଅଲକ୍ଷଣୀ, କାହିଁ ଏ ନିର୍ଲଜ ମୁହଁ ଆଉ ଦେଖାଉଛୁ? ଯା, ଯେତେ ଶୀଘ୍ର ପାରୁଛୁ କୋଉ ନଈ ପୋଖରୀ ଡେଇଁ ଆତ୍ମହତ୍ୟା କରିବୁ, ଯା।
ବାପା, ବାପା, ଆପଣ ପରା କୁହନ୍ତି ଚନ୍ଦନ ମୋ ଜୀବନ ହେଲେ ପୂଜା ତୁଳସୀ ମୋର ଦୁଇଟି କଲିଜା। ବାପା, ଏ ତୁଳସୀଟା ଆପଣଙ୍କ ମନରେ ବହୁତ ଦୁଃଖ ଦେଇଛି, ଆପଣଙ୍କ ମାନ ସମ୍ମାନ ପୁରା ଆଞ୍ଚ ଆଣିଛି। ଆପଣ ତାକୁ କେବେ ବି ବାଧିଲା ଭଳି କଥା ପଦେ କହିନାହାନ୍ତି। ଆଗରୁ ଯେମିତି ଭଲ ପାଉଥିଲେ ଏବେ ବି ସେମିତି ଭଲ ପାଉଛନ୍ତି। ବାପା, ମାନେ ମୁଁ କଣ କହୁଥିଲି କି,
କଣ କହୁଥିଲୁ କହ ମା?
ବାପା, ପୂଜା ଯୋଉ ପୁଅକୁ ଭଲ ପାଉଛି ସେ ପୁଅ ସହିତ ପୂଜାର ବାହାଘର କରିଦବା।
ଆରେ ମା, ତୁ ବୁଝୁନୁ କେମିତି? 10 ଲକ୍ଷ ଟଙ୍କା ନହେଲେ ପୂଜାର ବାହାଘର ଅସମ୍ଭବ।
10 ଲକ୍ଷ ଟଙ୍କା?
ହଁ ବାପା, 10 ଲକ୍ଷ ଟଙ୍କା ଯୌତୁକ ନଦେଲେ ସେ ମତେ ମ୍ୟାରେଜ କରିବନି ବୋଲି ରୋକଠୋକ ମନା କରିଦେଇଛନ୍ତି।
ଭଗବାନ, ଆମର ଏ ଅଭାବୀ ସଂସାର ଭିତରେ 10 ଲକ୍ଷ ଟଙ୍କା ଆସିବ କୋଉଠୁ?
10 ଲକ୍ଷ ଟଙ୍କା ମୁଁ ଯୋଗାଡ଼ କରିଦେବି।
ମନୁ ଭାଇ,
କଣ କହିଲୁ? କଣ କହିଲୁ ତୁ? 10 ଲକ୍ଷ ଟଙ୍କା ତୁ ଯୋଗାଡ଼ କରିବୁ? ଆରେ ଏତେ ଗୁଡେ ଟଙ୍କା ତୁ ଆଣିବୁ କୋଉଠୁ?
ଗୁରୁଜୀ, ଆଜି ଖବର କାଗଜରେ ବାହାରିଛି ଜଣେ କୋଟିପତି ଲୋକର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି, ଆଉ ତାକୁ ଯିଏ ଗୋଟେ କିଡନୀ ଦେଇଦବ ସେ 20 ଲକ୍ଷ ଟଙ୍କା ଦେବେ।
ହଁ,
ଆଉ ମୁଁ ଯଦି ମୋର ଗୋଟାଏ କିଡନୀ ଦେଇଦିଏ, ପୂଜା ବାହାଘର ପରା ଯାହାକୁ ଯେତେ।
ମନୁ ଭାଇ,
କଣ କହିଲୁ? କଣ କହିଲୁ ମନୁଆ? ପୂଜା ବାହାଘର ପାଇଁ ତୋ ଜୀବନକୁ ତୁ ବାଜି ଲଗେଇଦେବୁ? ଆରେ ତୁ ମଣିଷ ନା ପଥର?
ଗୁରୁଜୀ, ମୁଁ ଏମିତି ଲୋକଟେ ହେଇଥିଲି, ମୋ ବାଟା ମତେ ଛାଡ଼ି ଆରପାରିକୁ ଚାଲିଗଲା।